ଅଛି, କର ମନମାନି। ଯୋଉଦିନ ୟା ପାଇଁ ମତେ କାମ ନ ମିଳିବ, ସେଦିନ ମୁଁ ଆକୁ ଗ୍ରୁପରେ ବାହାର କରିଦେବି। ସେତେବେଳେ କେହି ମତେ ପାଟି ପିଟି କିଛି ବି କହିବନି, ହେଲା?
ତମମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯା ହଉ, ତମମାନେ ଆଜି ବି ମୋ ସାଙ୍ଗରେ ଅଛ।
ଇଏ କ'ଣ କହୁଛ ଦିଦି? ଆମେ ସମସ୍ତେ ତମରି ପାଖରୁ କାମ ଆରମ୍ଭ କରିଛୁ। ଆଜି ତୁମ ଉପରେ ବିପଦ ପଡ଼ିଛି ବୋଲି ଆମେ କ'ଣ ତୁମକୁ କେବେ ବୋଝ ଭାବିପାରିବୁ?
ବୋଝ ତ ଏଇ ଘରେ ଆମେ ହେଇକି ଅଛେ ମମତା। ନିଶାକୁ ବାହା ଦେଲେ ଯେ ଆମ ସାଙ୍ଗେ ସାଙ୍ଗେ ଏବେ ସିଏ ବି ତା ପରିବାର ସହ ଏଠି ବୋଝ ହେଇ ରହିଲାଣି।
ଖାଲି କ'ଣ ସେତିକି? ତମେ ତ ମନ୍ଦିର ସମୁଦୁଣୀଙ୍କ କଥା ଜାଣିଛ। ଏବେ ସବୁଦିନ ମୋତେ ତାଙ୍କରି ପାଖରୁ ତାନା ଶୁଣି ଶୁଣି ବଞ୍ଚିବାକୁ ପଡ଼ିବ।
ପୁଅ ଝିଅ ମିଶେଇ ତିନି ତିନି ଜଣ ସନ୍ତାନ ଜନ୍ମ କରିଛେ ଆମେ। କାହାର ବି ଜୀବନ ଆମେ ଠିକରେ ତିଆରି କରିପାରିଲେନି ମମତା। ଗୌରବ ତ ଏମିତି, ଆଉ ନିଶାର ଅବସ୍ଥା ତ ଆମେ ନିଜ ଆଖିରେ ଦେଖୁଛେ। ଆଉ ଆଦର୍ଶ ଧନ ସମ୍ପତ୍ତିରେ ପୋତି ହେଇ ମଧ୍ୟ ଆଜି ତା ଜୀବନରେ ଖୁସି ନାହିଁ।
ବେଳେବେଳେ ଏମିତି ଲାଗୁଛି ବିନୋଦ, ଯେମିତି ଆମେ ଦି ଜଣ ଏ ଦୁନିଆକୁ ଅଭିଶାପ ଭୋଗିବାକୁ ଆସିଛେ। ସମସ୍ତଙ୍କର ମଙ୍ଗଳ କରିବାକୁ ଚାହୁଁଛେ ଆମେ, କେହି ତ ମଙ୍ଗଳରେ ରହୁନାହାନ୍ତି, ଓଲଟି ଆମେ ହିଁ କଷ୍ଟରେ ରହୁଛେ। ସବୁ ପରେ ବି ଗୋଟିଏ କଥା ପାଇଁ ତ ମୋତେ ଶାନ୍ତି ଲାଗୁଛି, ଆମ ନିଶା ଆମ ଆଖି ସାମ୍ନାରେ ରହିବ, ତେଣୁ ତା ସୁଖ ଦୁଃଖରେ ଆମେ ସମଭାଗୀ ହେଇପାରିବା। କିନ୍ତୁ ପଲ୍ଲବୀ, ତା ଦୁଃଖ ଦେଖି ତାକୁ ଆହା ପଦେ କହିବା ପାଇଁ କେହି ଅଛି ନା? ଏଇ ଦୁନିଆରେ ସେ ଆଉ କାହାର ନିଜର ହେଇକି ଅଛି?
ପଲ୍ଲବୀ, ଜିଜୁଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ତାଙ୍କୁ ଡିଭୋର୍ସ ଦେଇ ଏକା ରହିବୁ ବୋଲି ମନ ବଳେଇ ସାରିଲୁଣି ଯେତେବେଳେ, ଜିଜୁଙ୍କ ପରିଚୟର ବୋଝ ଆଉ ବେକରେ ବୋହି ଚାଲିଛୁ କାହିଁକି? ଚାଲ, ଏବେ ମଙ୍ଗଳସୂତ୍ର ବେକରୁ କାଢି ମତେ ଦେ।
ପାଗେଳି ହେଲୁ ତୁ? ମଙ୍ଗଳସୂତ୍ର ମାଗୁଛୁ? ମଙ୍ଗଳସୂତ୍ର କ'ଣ ପିଲା ଖେଳ? ଜାଣିଛୁ, ମଙ୍ଗଳସୂତ୍ର ହେଉଛି ଗୋଟେ ସଧବାର ସନ୍ତକ।
ହଁ ତ ଠିକ ଅଛି, ମୁଁ ଜାଣିଛି ସେ କଥା। କିନ୍ତୁ ସଧବା ତାକୁ କୁହାଯାଏ ଯାହାର ସ୍ୱାମୀ ଥାଏ। ଜିଜୁ ତ ଏବେ ଆଉ ତୋର ସ୍ୱାମୀ ନୁହନ୍ତି, ତୁ ତାଙ୍କୁ ଡିଭୋର୍ସ ଦେଇ ସାରିଛୁ।